ॐ ସଦାଶିବସମାରମ୍ଭं ଶଙ୍କରାଚାର୍ଯ୍ୟମଧ୍ୟମା अस्मदाचार्यपर्यन्तं वन्दे गुरुपरम्परा। वन्दे गुरु परम्परा। समस्तजनकल्याणी निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं। सद्गुरुं ब्रह्मवेद्वरं। सर्ववेदान्तसिद्धान्त गोचरं तामगोचरम्। गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। जन्तूनां नरजन्म दुर्लभम् अतः कोस्त्वं ततो विप्रता तस्मात् वैदिकधर्ममार्गपरता विद्वत्त्वम् अस्मात् परम्। आत्मानात्मविवेचनं स्वानुभवो ब्रह्मात्मना संस्थितिः मुक्तिर्नो शतजन्मकोटिसुकृतैः पुण्यैर्विना लभ्यते। मुक्तिनो शतजन्मकोटिसुकृतैः पुण्यैर्विना लभ्यते। ନିରାଲମ୍ବ ଉପନିଷଦରେ କୁହାଯାଇଛି, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଇଏ ହଉଛି ଉପନିଷଦର ତାତ୍ପର୍ଯ୍ୟ, ଇଏ ହଉଛି ବେଦାନ୍ତର ତାତ୍ପର୍ଯ୍ୟ। ତାତ୍ପର୍ଯ୍ୟ ଅର୍ଥାତ ନିର୍ଣ୍ଣୟ, ନିଷ୍ପତ୍ତି। ବେଦର ନିଷ୍ପତ୍ତିକୁ ବେଦାନ୍ତ କୁହାଯାଏ। ବେଦାନାମ ଅନ୍ତଃ ନିର୍ଣ୍ଣୟ ନିଶ୍ଚୟ ବେଦାନ୍ତ। ବେଦାନ୍ତ ଶବ୍ଦର ଅର୍ଥ ହଉଛି ବେଦର ନିଷ୍ପତ୍ତି। ଗୋଟେ ହଉଛି ବ୍ୟକ୍ତିର ନିଷ୍ପତ୍ତି, ଆଉ ଗୋଟେ ହଉଛି ବେଦର ନିଷ୍ପତ୍ତି। ଇଏ ହଉଛି ନିୟମ। ବ୍ୟକ୍ତିର ନିଷ୍ପତ୍ତି କେତେବେଳେ ବି ଠିକ ହବନି, ଆଉ ବେଦର ନିଷ୍ପତ୍ତି କେତେବେଳେ ବି ଭୁଲ ହବନି। କାରଣ ବ୍ୟକ୍ତିର ଅନ୍ତଃକରଣରେ ଚାରୋଟି ଦୋଷ ଅଛି: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କର୍ଣ୍ଣାପାଟବ। ସେ କହିଲା ବେଳେ କିଛି ଭୁଲ ହେଇଯିବ, ଲେଖିଲା ବେଳେ କିଛି ଭୁଲ ହେଇଯିବ, କର୍ଣ୍ଣାପାଟବ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କର୍ଣ୍ଣାପାଟବ। ସେ ଯେକୌଣସି ବ୍ୟକ୍ତି ହଉ, ସେ କହୁଛି ମାନେ କହିବା ସମୟରେ ଟିକିଏ ଦୋଷ ରହିବ, ସେ ଲେଖୁଛି ମାନେ ଟିକେ ଦୋଷ ରହିଯିବ। 99% ଠିକ ହେଇପାରେ, 99.5 ଠିକ ହେଇପାରେ, କିନ୍ତୁ 100% ଠିକ ହେଇପାରିବ। ଏ ହଉଛି ନିୟମ। ତେଣୁ ବେଦର ନିଷ୍ପତ୍ତିକୁ ବେଦାନ୍ତ କୁହାଯାଏ। ବେଦର ନିଷ୍ପତ୍ତି କଣ ନା, ବେଦର ନିଷ୍ପତ୍ତି ହଉଛି ଜୀବ ଆଉ ବ୍ରହ୍ମ ଭିତରେ କୌଣସି ଭେଦ ନାହିଁ କି କୌଣସି ଭିନ୍ନତା ନାହିଁ। ବ୍ୟକ୍ତିର ନିଷ୍ପତ୍ତି କଣ, ବ୍ୟକ୍ତିର ଅନୁଭୂତି କଣ ନା, ଭେଦ ଅଛି ଆଉ ଭିନ୍ନତା ଅଛି। ତେଣୁ ଆମ ପାଖରେ ବର୍ତ୍ତମାନ ଦିଟା ଅପସନ: ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ବଞ୍ଚିବା, ବ୍ୟକ୍ତିଗତ ଅନୁଭୂତି ଅନୁସାରେ ବଞ୍ଚିବା, ନା ବେଦର ନିଷ୍ପତ୍ତି ଅନୁସାରେ ବଞ୍ଚିବା। ବେଦାନାମ ଅନ୍ତଃ ନିର୍ଣ୍ଣୟ ନିଶ୍ଚୟ ବେଦାନ୍ତ। ଅନ୍ତ ନିର୍ଣ୍ଣୟ। ବ୍ୟକ୍ତିର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବାର ଯୋଉ ପ୍ରକ୍ରିୟାକୁ ଆମ ଶାସ୍ତ୍ରରେ କୁହାଗଲା ମନନ। ଏହିପରି ଏକ ମନନାତ୍ମକ ପ୍ରକରଣ ଗ୍ରନ୍ଥ ହଉଛି ବିବେକ ଚୂଡ଼ାମଣି। ବିବେକ ଚୂଡ଼ାମଣିର 2 ନମ୍ବର ଗ୍ରନ୍ଥକୁ, 2 ନମ୍ବର ମନ୍ତ୍ରକୁ ଆମେ ବିବେଚନା କରୁଥିଲେ। 2 ନମ୍ବର ମନ୍ତ୍ରରେ ଭଗବାନ ଭାଷ୍ୟକାର ମଣିଷର ବିକାଶର ସୋପାନ ତିଆରି କରିଛନ୍ତି। ଗୋଟେ ମଣିଷର ବିକାଶ ହଉଛି ବୋଲି ସେ ଜାଣିବ କେମିତି? ଦୁଇ ପ୍ରକାର ଜୀବନ। ଗୋଟେ ପ୍ରକାର ଜୀବନକୁ କୁହାଯାଏ process of aging, aging life. ଆଉ ଗୋଟେ ପ୍ରକାର ଜୀବନ ହଉଛି growing life. Process of aging and process of growing. ଯେତେବେଳେ କେବଳ ବୟସ ବଢି ବଢି ଚାଲେ, ତାକୁ କୁହାଗଲା ପ୍ରୋସେସ ଅଫ ଏଜିଂ। ବୟସ ବଢିବା ସାଥି ସାଥି ଭିତରର ମଣିଷଟା ବି ବଢେ, ତାକୁ କୁହାଗଲା ପ୍ରୋସେସ ଅଫ ଗ୍ରୋଇଂ। ପ୍ରାଣୀ ମାନଙ୍କ ଭିତରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ଜୀବନ ହଉଛି ପ୍ରୋସେସ ଅଫ ଗ୍ରୋଇଂ। ଅନ୍ୟ ସମସ୍ତଙ୍କର ଜୀବନ ହଉଛି ପ୍ରୋସେସ ଅଫ ଏଜିଂ। ଗାଈ ଗାଈ ହେଇକିରି ଜନ୍ମ ହେଇଥାଏ, ଗାଈ ହେଇକିରି ମରେ। କୁକୁର କୁକୁର ହେଇକିରି ଜନ୍ମ ହେଇଥାଏ, କୁକୁର ହେଇକିରି ମରେ। ତାଙ୍କ ପାଖରେ ସ୍ୱତନ୍ତ୍ରତା ନାହିଁ ଯେ ସେ ମଲା ବେଳକୁ ଆଉ କଣ ହେଇକିରି ମରିବେ। କିନ୍ତୁ ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି, ଯିଏ ଜୀବ ହେଇକିରି ଜନ୍ମ ହେଇଥାଏ କିନ୍ତୁ ଜୀବନ ମୁକ୍ତ ହେଇକିରି ଯାଏ। ଜୀବରୁ ଜୀବନ ମୁକ୍ତ। ଆଉ କାହା ପାଖରେ ସ୍ୱତନ୍ତ୍ରତା ନାହିଁ, ଆଉ କାହା ପାଖରେ ସ୍ୱାଧୀନତା ନାହିଁ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଜନ୍ତୁନାମ ନର ଜନ୍ମ ଦୁର୍ଲଭ। ଦୁନିଆରେ ସବୁ ଜିନିଷ ସୁଲଭ, କିନ୍ତୁ ଇଏ ହଉଛି ଦୁର୍ଲଭ। ଦୁର୍ଲଭ ମାନେ କଣ? Very difficult. ଦୁର୍ଲଭ ଶବ୍ଦର ଅର୍ଥ ନୁହେଁ ଯେ ଇମ୍ପସିବଲ। ଦୁର୍ଲଭ ଶବ୍ଦର ଅର୍ଥ ହଉଛି ଯେ ଡିଫିକଲ୍ଟ। କଣ କହିଲେ ନା ଜନ୍ତୁ, ଜନ୍ତୁ ମାନେ ଜାୟତେ ଇତି ଜନ୍ତୁ। ଯେତେବେଳେ ସୂକ୍ଷ୍ମ ଶରୀର ସହିତ ସ୍ଥୂଳ ଶରୀରର ସଂଯୋଗ ହୁଏ, ତାକୁ କୁହାଯାଏ ଜନ୍ମ। ସୂକ୍ଷ୍ମ ଶରୀରରୁ ସ୍ଥୂଳ ଶରୀରର ବିୟୋଗ ହୁଏ, ତାକୁ କୁହାଯାଏ ମୃତ୍ୟୁ। ଜନ୍ତୁନାମ, ବହୁତ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଜୀବ ପ୍ରତି କ୍ଷଣ ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛନ୍ତି। ସେମାନେ ଭଗବାନ ଶଙ୍କରା କହିଲେ ସେମାନଙ୍କ ଭିତରେ ମଣିଷ ଜନ୍ମଟା ହଉଛି ଦୁର୍ଲଭ। ଷ୍ଟେପ ନମ୍ବର 1ରେ ଆମେ ପ୍ରଥମେ ଏକୁ ରଖିବା। କାହିଁକି ନା ମଣିଷ ଜନ୍ମ କାହିଁକି ଦୁର୍ଲଭ? ନା ମଣିଷ ଜନ୍ମରେ ସ୍ୱତନ୍ତ୍ରତା ଅଛି, ମଣିଷ ଜୀବନରେ ବିବେକ ଶକ୍ତି ଅଛି। ଆଉ କାହା ପାଖରେ ବିବେକ ଶକ୍ତି ନାହିଁ। କଣ ବିବେକ ଶକ୍ତି ଅଛି ନା ଗୋଟେ ଦେବତା ଆଉ ଉପରକୁ ଯାଇପାରିବନି। ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି, ସେ ଉପରକୁ ବି ଯାଇପାରିବ ଆଉ ତଳକୁ ବି ଯାଇପାରିବ। ଉର୍ଦ୍ଧ୍ୱଂ ଗଚ୍ଛତି ସତ୍ୱସ୍ଥ, ସତ୍କର୍ମ କରିକିରି ସଦ୍ଗତି ଯାଇପାରିବ, ଅସତ୍କର୍ମ କରିକିରି ଅଧଗତି ଯାଇପାରିବ। ସତ୍କର୍ମ ପ୍ଲସ ଉପାସନା is equal to ମୁକ୍ତି। ତିନିଟା ରାସ୍ତା। ମଣିଷ ଜୀବନ ଏପରି ଏକ ଜୀବନ, ସେ ଏକ ତିନି ଛକିଆ ରାସ୍ତାରେ ଛିଡା ହେଇଛି। କୋଉ ଆଡକୁ ସେ ଯିବ? କୋଉ ଆଡକୁ ସେ ଯିବ? ଅର୍ଥାତ୍ ତେଣୁ ଅନ୍ୟ କୌଣସି ଜୀବନରେ ବିବେକର ଆବଶ୍ୟକ ନାହିଁ। ବିବେକ ସେତେବେଳେ ଆବଶ୍ୟକ ହୁଏ ଯେତେବେଳେ ମଣିଷ ସନ୍ଦେହ ଆଉ ମୋହରେ ଥାଏ। ଦିଟା ଜାଗାରେ ବିବେକର ଆବଶ୍ୟକ, ନହେଲେ ବିବେକର ଆବଶ୍ୟକ ହୁଏ। ପ୍ରଥମ ସ୍ଥାନ ହଉଛି ସନ୍ଦେହ, ଦ୍ୱିତୀୟ ସ୍ଥାନ ହଉଛି ମୋହ, ନହେଲେ ବିବେକର ଆବଶ୍ୟକ ନାହିଁ। ସନ୍ଦେହ ମାନେ କନଫ୍ୟୁଜନ, ମୋହ ମାନେ ରଙ୍ଗ ଡିସିସନ, ଆଉ ନହେଲେ ବିବେକର ନାହିଁ। ସନ୍ଦେହ ମାନେ ହେଲା ଡାଉଟ, ମୋହ ମାନେ ହେଲା ଏରର। ଏଇ ଦିଟା ଜାଗାରେ ବିବେକର ଆବଶ୍ୟକ, ନହେଲେ ବିବେକର ଆବଶ୍ୟକ।
ଆମେ ଖାଇଲା ବେଳେ ମୁଢି ଖାଇଲା, ଆରେ ଏଇଟା ମୁଢି ନା ଗୋଡି, ଡାଉଟ ଆସିଲା, ଏଟା ବାହାର କରି ଦେଖିଲି, ଆରେ ଏଇଟା ଗୋଡିଟାରେ, ଫିଙ୍ଗିଦେଲି। ତେଣୁ ସନ୍ଦେହ ଆଉ ମୋହ ସମୟରେ ବିବେକ ଆବଶ୍ୟକ। ଭଗବତ ଗୀତାକୁ ଯଦି ଆମେ ଦେଖିବା, ଭଗବତ ଗୀତାର ଶେଷରେ ଅର୍ଜୁନ ଦିଟା କଥା କହିଛି। ଭଗବାନ ନଷ୍ଟ ମୋହ ଗତ ସନ୍ଦେହ। ଦେଖନ୍ତୁ, ନଷ୍ଟ ମୋହ ଗତ ସନ୍ଦେହ, ମୋର ମୋହ ବି ଆଉ ନାହିଁ ଆଉ ସନ୍ଦେହ ବି ଆଉ ନାହିଁ। When there is error, when there is doubt, there is investigation. ବର୍ତ୍ତମାନ ପ୍ରଶ୍ନ ଆସିବ, ଏ ସନ୍ଦେହ କଣ ପାଇଁ ଆସେ, ଏ ମୋହ କଣ ପାଇଁ ଆସେ? ଯୋଉଠି ଭିନ୍ନତା ଥାଏ ସେଇଠି ସନ୍ଦେହ ଥାଏ। ଭିନ୍ନତା ନଥିଲେ ସନ୍ଦେହ କାହିଁକି ଆସିବ? ବିବେକ ଆବଶ୍ୟକ ହୁଏ ସେତେବେଳେ ଯୋଉଠି ସନ୍ଦେହ ଥାଏ। ସନ୍ଦେହ ସେତେବେଳେ ଆସେ ଯୋଉଠି ଦ୍ୱନ୍ଦ୍ୱ ଥାଏ, ଯୋଉଠି ଭିନ୍ନତା ଥାଏ। ଦ୍ୱନ୍ଦ୍ୱ କେତେବେଳେ ହୁଏ? ଯୋଉଠି ତାଦାତ୍ମ୍ୟ କରିକିରି ଭିନ୍ନତା ହୁଏ। ତ ଷ୍ଟେପ ବାଇ ଷ୍ଟେପ ଆନାଲିସିସ୍ ଆସିବ। କିନ୍ତୁ ଦିଟା ଶବ୍ଦ, ଗୋଟେ ସନ୍ଦେହ ଆଉ ଗୋଟେ ମୋହ। ସନ୍ଦେହ ହେଲା କଣ? ନିଷ୍ପତ୍ତି ନେଇ ନ ପାରିବାର ମାନସିକ ସ୍ଥିତିକୁ କୁହାଗଲା ସନ୍ଦେହ। ଭୁଲ ନିଷ୍ପତ୍ତି ନବାର ମାନସିକ ସ୍ଥିତିକୁ କୁହାଗଲା ମୋହ। ଠିକ ନିଷ୍ପତ୍ତି ନେବାର ମାନସିକ ସ୍ଥିତିକୁ କୁହାଗଲା ବିବେକ। ମୋହ, ସନ୍ଦେହ ଆଉ ବିବେକ। ଟିକେ ସମୟ ପୂର୍ବରୁ ମୁଁ ବି ଟିକେ ମୋହରେ ପଡି ଯାଇଥିଲି। 6:30ରେ ମୁଁ ଖୋଲିଲେ ନେଟ୍, ମୁଁ କଣ କ୍ଲାସ ଆରମ୍ଭ, କାରଣ ମୁଁ ସନ୍ଧ୍ୟାବେଳର ଲିଙ୍କଟା ଲଗେଇ ଦେଇଥିଲି, ସେ ଆମର ପଞ୍ଚଦଶୀ କ୍ଲାସର ଲିଙ୍କ। ମୁଁ କଣ ଆମର କ୍ଲାସ, ମୁଁ ଦେଖିଲା ବେଳକୁ ଲାଗି ସକାଳର କ୍ଲାସ ନୁହେଁ, ପୁଣି ବ୍ୟାକ୍ କରିକି ପୁଣି ଏଠି ବିବେକ, ନହେଲେ ପୁଣି ବସିଥାନ୍ତୁ ଏଠି ଅନେଇକିରି। ତେଣୁ ପ୍ରଶ୍ନ ହେଲା କଣ, ଦିଟା ଜିନିଷ, ମୋହ ହବ ନହେଲେ ସନ୍ଦେହ ହବ, ଦିଟା ଜାଗାରୁ। ତେଣୁ ମଣିଷ ଏକମାତ୍ର ପ୍ରାଣୀ ଯାହା ଜୀବନରେ ମୋହ ଆସେ ଆଉ ଯାହା ଜୀବନରେ ସନ୍ଦେହ ଆସେ, ଆଉ କାହାର ମୋହ ନାହିଁ କି ସନ୍ଦେହ ନାହିଁ। ଜନ୍ତୁନାମ ନର ଜନ୍ମ ଦୁର୍ଲଭ। ତେଣୁ ଆମେ ତିନିଟା ଯାକରୁ ଗୋଟେ ବାଛିବା। ସତ୍କର୍ମ କରିକିରି ସଦ୍ଗତି ଯିବା, ଅସତ୍କର୍ମ କରିକିରି ଅଧଗତି ଯିବା, ତାପରେ ସତ୍କର୍ମ ପ୍ଲସ ଉପାସନା କରିକିରି ମୁକ୍ତି ହେଇଯିବା। ଇଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କଣ ନା, ମଣିଷ ମାନଙ୍କ ଭିତରେ ମୁମୁକ୍ଷୁତା ଥିବା ଦରକାର। ମୁମୁକ୍ଷୁତା ମାନେ ଯାହା ଭିତରେ ଟିକେ ବୈରାଗ୍ୟ ଅଛି, ଯାହା ଭିତରେ ଭୋଗ କରିବାର ଇଚ୍ଛା ନାହିଁ, ଯାହା ଭିତରେ ବୈରାଗ୍ୟ ଅଛି। ଭୋକ୍ତୁମ ଇଚ୍ଛା ବୁଭୁକ୍ଷୁ, ମୁକ୍ତୁମ ଇଚ୍ଛା ମୁମୁକ୍ଷୁ। ମଣିଷଟେ ହବା ଦୁର୍ଲଭ, ପୁଣି ମଣିଷ ମାନଙ୍କ ଭିତରେ ମୁମୁକ୍ଷୁ ହବା ଇଏ ହଉଛି ଦ୍ୱିତୀୟରେ ଭଗବାନ ଶଙ୍କରାଚାର୍ଯ୍ୟ ତାକୁ ବିକାଶର ଦ୍ୱିତୀୟ ସୋପାନରେ ରଖିଲେ। ବିକାଶର ଦ୍ୱିତୀୟ ସୋପାନରେ ରଖିଲେ ଯେ ମୁମୁକ୍ଷୁ, ମୁଁ ହାତରେ ମୋ ଭିତରେ ଟିକେ ମୁମୁକ୍ଷୁ ଆସିବା ଦରକାର। ମୁଁ ବୁଭୁକ୍ଷୁ ନ ହେଇକିରି ମୁଁ କଣ ହେବି ନା ମୁମୁକ୍ଷୁ। ତାପରେ ତୃତୀୟରେ ହଉଛି ଜିଜ୍ଞାସୁ। ମୁଁ କାହାଠାରୁ ମୁକ୍ତି ହେବା ପାଇଁ ଚାହୁଁଛି, ମୁଁ କିପରି ମୁକ୍ତି ହେବା ପାଇଁ, ଏ ତିନିଟା ଜିନିଷ ଆମେ ଆଲୋଚନା କରିଛେ। ନମ୍ବର 1 ମଣିଷ, ଏଠି ତ ନର ଶବ୍ଦ ପ୍ରୟୋଗ କରିଛି, ନର, ନର ମାନେ ନର ମତେ ଇତି ନର, ତେଣୁ ମଣିଷ। ନମ୍ବର 2 ମୁମୁକ୍ଷୁ, ନମ୍ବର 3 ଜିଜ୍ଞାସୁ। ମୁମୁକ୍ଷୁ ଶବ୍ଦର ଅର୍ଥ ହଉଛି ଜଣେ ବ୍ୟକ୍ତି ବୁଝିବା ଦରକାର ଯେ ମୁଁ ଏବଂ ମୁଁ ଯାହା ଚାହୁଁଛି ତା ଭିତରେ କୌଣସି ଭେଦ ଏବଂ ଭିନ୍ନତା ନାହିଁ। ତାପରେ ମୁମୁକ୍ଷୁଟା ଜିଜ୍ଞାସୁ, ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା, ଜିଜ୍ଞାସୁ ତିନିଟା ଶବ୍ଦ। ଭୋଗ କରିବାର ଇଚ୍ଛା ବୁଭୁକ୍ଷୁ, ମୁକ୍ତ କରିବାର ଇଚ୍ଛା ମୁମୁକ୍ଷୁ, ଜାଣିବାର ଇଚ୍ଛା ଜିଜ୍ଞାସୁ। ଭୋକ୍ତୁମ ଇଚ୍ଛା, ଜ୍ଞାନ୍ତୁମ ଇଚ୍ଛା, ମୁକ୍ତିମ ଇଚ୍ଛା। କୋଉ ଇଚ୍ଛାଟା କାହା ଭିତରେ କେତେ ଦୃଢ ଆଉ କେତେ ପ୍ରବଳ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ମଣିଷ ହେଇକିରି ଆଉ ବୁଭୁକ୍ଷୁ ହେଇକିରି ରହିବାଟା ଏଟା ତ ସାଧାରଣ ପଶୁ ସହିତ ଆଉ ଲାଭ କଣ, ଦୁର୍ଲଭ ହେଇଗଲା କଣ? ଦେହ ଧାରଣ ପାଇଁ, ଜୀବିକା ଯାପନ ପାଇଁ ଯେତିକି ଦରକାର ସେତିକି ହବା ଉଚିତ, କିନ୍ତୁ ମୁଁ ବୁଭୁକ୍ଷୁରୁ ମୁମୁକ୍ଷୁ ହବା ଉଚିତ।
ତାପରେ ଚତୁର୍ଥ ସୋପାନରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଯେ ବିପ୍ରତା। ବିପ୍ରତା, ବିପ୍ରତାର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସିଏ ବ୍ୟକ୍ତି, ବିପ୍ର କିଏ ନା ବେଦ ଅଧ୍ୟାୟୀ ଭବେତ ବିପ୍ର ହେଲା ଜିଜ୍ଞାସୁ, ଯେ ସବୁଦିନ ଗୋଟେ ଶାସ୍ତ୍ରକୁ ସ୍ୱାଧ୍ୟାୟ ରୂପରେ ଅଧ୍ୟୟନ କରୁଛି, ସବୁଦିନ ଅଧ୍ୟୟନ କରୁଛି, ସବୁଦିନ ଯିଏ ପଢୁଛି, ଶରୀର ପାଇଁ ଭୋଜନ, ମନ ପାଇଁ, ଶରୀର ପାଇଁ ଭୋଜନ, ମନ ପାଇଁ ଭଜନ ଏବଂ ବୁଦ୍ଧି ପାଇଁ ଅଧ୍ୟୟନ, ଏଟା ହେଲା ବିପ୍ରତା। ତାପରେ ନେକ୍ସଟ ଷ୍ଟେପ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ। ଏବଂ କଣ କୁହାଗଲା? ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତଃ। ଯୋଉ ବ୍ୟକ୍ତି ବୈଦିକ ଧର୍ମ ମାର୍ଗକୁ ଅନୁଷ୍ଠାନ କରୁଛି, ବୈଦିକ ଧର୍ମ ମାର୍ଗକୁ ଯିଏ ଅନୁଷ୍ଠାନ କରୁଛି, ତା ଅପେକ୍ଷା ଇଏ ହଉଛି ଶ୍ରେଷ୍ଠ। ଯିଏ ପଢୁଛି, ଜଣେ ପଢୁଛି ସେ ହେଲା ବିପ୍ର। ତାପରେ ଯିଏ ପଢୁଛି ତାକୁ ଯିଏ ଅନୁଷ୍ଠାନ କରୁଛି, ଯିଏ ଅନୁଷ୍ଠାନ କରୁଛି ଶ୍ରଦ୍ଧା ପୂର୍ବକ ସିଏ ଅନୁଷ୍ଠାନ କରୁଛି। ତେଣୁ ଏଇ ଯୋଉ ଦିଟା ଶବ୍ଦ ଏଠି ପ୍ରୟୋଗ କରାହେଇଛି, ବୈଦିକ ବିହିତ, ବୈଦିକ ଧର୍ମ ଅନୁଷ୍ଠାନ। ବେଦରେ ଦୁଇ ପ୍ରକାର ଧର୍ମ କୁହାଯାଇଛି। ଗୋଟେ କୁହାଯାଇଛି ପ୍ରବୃତ୍ତି ଧର୍ମ, ଆଉ ଗୋଟେ କୁହାଯାଇଛି ନିବୃତ୍ତି ଧର୍ମ। ଏଠି ଗୋଟେ କୌଣସି ଜାଗାରେ କୁହାଯାଇଥାଏ ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ଗୋଟେ ଜାଗାରେ କୁହାଯାଇଥାଏ ନିବୃତ୍ତି ମାର୍ଗ। ମାର୍ଗ କାହିଁକି କୁହାଯାଏ ନା ତା ଦ୍ଵାରା ବ୍ୟକ୍ତି ଆଗକୁ ଯାଏ। ନିବୃତ୍ତି ମାର୍ଗ ଆଉ ପ୍ରବୃତ୍ତି ମାର୍ଗ, ସମ୍ପୂର୍ଣ୍ଣ ଭଗବତ ଗୀତାରେ ଏଇ ଦିଟା କଥା ହିଁ କୁହାଯାଇଛି, କିନ୍ତୁ ଶବ୍ଦ ଅଲଗା ଅଲଗା ହେଇଛି। ଦ୍ୱିତୀୟ ଅଧ୍ୟାୟରେ କୁହାଗଲା ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି। ତୃତୀୟ ଅଧ୍ୟାୟରେ କୁହାଗଲା କର୍ମ ଯୋଗେନ ଯୋଗିନାମ ଜ୍ଞାନ ଯୋଗେନ ସାଂଖ୍ୟାନାମ। 12 ଅଧ୍ୟାୟରେ ଉପାସନା ଭାଷାରେ କୁହାଗଲା ସଗୁଣ ଉପାସନା, ନିର୍ଗୁଣ ଉପାସନା। 18 ଅଧ୍ୟାୟରେ କୁହାଗଲା ତ୍ୟାଗ ଆଉ ସନ୍ନ୍ୟାସ। କିନ୍ତୁ ଏ ଦିଟା ଶବ୍ଦ, କାରଣ ଗୀତା ହଉଛି ବେଦର ସାର, ତେଣୁ ଦିଟା ଶବ୍ଦ ଭଗବାନ କହିଲେ, ଶଙ୍କରାଚାର୍ଯ୍ୟ କହିଲେ ଏଇ ଦିଟା ଜିନିଷକୁ ଜଣେ ଅନୁଷ୍ଠାନ କରିବା ଉଚିତ। ପ୍ରବୃତ୍ତି ନୁହେଁ କି ନିବୃତ୍ତି ନୁହେଁ, ପ୍ରବୃତ୍ତି ନୁହେଁ କି ନିବୃତ୍ତି ନୁହେଁ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ଗୋଟେ ଗାଈଟେ ରାସ୍ତାରେ ଯାଉଛି, ସେ ଦେଖିଲା ଯେ ଗୋଟେ ଫୁଲ ଗଛଟେ ଫୁଟିଛି, ଗେଟ ଖୋଲା ଅଛି, ସେ ଗେଟ ଭିତରେ ପଶିକିରି ଫୁଲ ଗଛକୁ ଖାଇଦେଲା, ପଳେଇଲା। ସିଏ ଯେତେବେଳେ ପଶିକିରି ଫୁଲ ଗଛଟାରୁ ଫୁଲଟା ଖାଇକିରି ପଳେଇଲା, ଗାଈର ପାପ ହବନି। କାରଣ ଗାଈ ଯୋଉ ପଶିକିରି ଫୁଲଟାକୁ ଖାଇଲା, ଏଟାକୁ ପ୍ରବୃତ୍ତି କୁହାଯିବନି। ଗାଈ ଯୋଉ ଘରୁ ବାହାରିକିରି ପଳେଇଲା, ଏଟାକୁ ନିବୃତ୍ତି କୁହାଯିବନି। ଏଟା କଣ କୁହାଯିବ? ଏଟା କୁହାଯିବ କ୍ରିୟା। ଏଟା ଗୋଟେ ଫଙ୍କସନ, ଏଟା ଗୋଟେ ଆକ୍ସନ ନୁହେଁ। କିନ୍ତୁ ଗୋଟେ ମଣିଷ ରାସ୍ତାରେ ଯାଉଥିବା ସମୟରେ ଯଦି ସିଏ ଫୁଲ ଗଛରୁ ଫୁଲଟାକୁ ତୋଳିକିରି ନେଇଯାଏ, ତାହେଲେ ମଣିଷର ପାପ ହବ। ଫରକଟା ହଉଛି ଏତିକି। ଗାଈ ଦେଖିଲା, ଗାଈ ଖାଇଦେଲା, ଗାଈର ପାପ ନୁହେଁ। ମଣିଷ ଦେଖିଲା, କିନ୍ତୁ ମଣିଷ ନେଇଗଲା, ମଣିଷର କାହିଁକି ପାପ ହବ? ଏବଂ ମଣିଷ ଯୋଉ ନେଇଗଲା, ମଣିଷ ଯୋଉ ଫୁଲ ପାଖକୁ ଗଲା, ଏଟାକୁ କୁହାଗଲା ପ୍ରବୃତ୍ତି। ଫୁଲ ଧରିକି ଆସିଲା, ଏଟାକୁ କୁହାଗଲା ନିବୃତ୍ତି। ଗଲାଟା ହେଲା ପ୍ରବୃତ୍ତି, ଆସିବାଟା ହେଲା ନିବୃତ୍ତି। ଭଗବାନ କହୁଛନ୍ତି ପ୍ରବୃତ୍ତି ନୁହେଁ, ପ୍ରବୃତ୍ତି ମାର୍ଗ। ପ୍ରବୃତ୍ତି ଦ୍ଵାରା ଅଧୋପତନ, ନିବୃତ୍ତି ଦ୍ଵାରା ଅଧୋପତନ। ପ୍ରବୃତ୍ତି ମାର୍ଗ ଆଗକୁ ନବ, ନିବୃତ୍ତି ମାର୍ଗ ଆଗକୁ ନବ। ତାହେଲେ ଫରକ କଣ ନା ଗାଈ ପାଖରେ ସ୍ୱତନ୍ତ୍ରତା ନାହିଁ। ସେ ଯେମିତି ଘାସ ଦେଖିଦବ, ମୁଁ ଖାଇବି ନା ଖାଇବିନି, ଏ ସ୍ୱତନ୍ତ୍ରତା ତା ପାଖରେ ନାହିଁ। ତେଣୁ ତାର ପାପ ନାହିଁ। ତାକୁ କର୍ମ କୁହାଯାଏ ନାହିଁ, ତାକୁ କ୍ରିୟା କୁହାଯାଏ। ଗାଈ ଫୁଲ ଗଛ ଆସି ଖାଇଦେଲେ, ତାକୁ କୁହାଗଲା କ୍ରିୟା। ମଣିଷ ଫୁଲ ଆସିକିରି ନେଇଗଲେ, ସେ ସେଟା ଖାଇଦେଲା ଫୁଲ ଗଛଟାକୁ, ଏ ତ ଖାଲି ନେଇଗଲା, ପୁଣି ଠାକୁର ପୂଜା କରିବା ପାଇଁ ନେଲା, ଏକୁ କୁହାଗଲା ପାପ। କାହିଁକି? କାହିଁକି ନା ଏଟା କୁହାଗଲା କର୍ମ। କର୍ମ। ତେଣୁ କଣ କୁହାଗଲା? ତେଣୁ ବେଦର ସିଦ୍ଧାନ୍ତ ହଉଛି ମୋ ପ୍ରବୃତ୍ତି ଆଉ ନିବୃତ୍ତିର ନିୟାମକ କିଏ? ଯାହାର ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ତାର ପ୍ରକୃତି, ସେ ହଉଛି ପଶୁ। ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ପ୍ରକୃତି, ସେ ହଉଛି ପଶୁ। ଗାଈ ରାସ୍ତାରେ ଯାଉଛି, ତାର ଇଚ୍ଛା ଫୁଲଟି ଖାଇଦବ, ଯାହା କରିଦବ, ତାର ପ୍ରକୃତି। ଶିଶୁର ପ୍ରବୃତ୍ତିର ଏବଂ ନିୟାମକ ହଉଛି ପଶୁ। କିନ୍ତୁ ମଣିଷର ପ୍ରବୃତ୍ତିର ନିୟାମକ ହଉଛି ରାଗ, ନିବୃତ୍ତିର ନିୟାମକ ହଉଛି ଦ୍ୱେଷ। ଭଗବାନ କହୁଛନ୍ତି ପ୍ରବୃତ୍ତିର ନିୟାମକ ଆଉ ନିବୃତ୍ତିର ନିୟାମକ ରାଗ ଦ୍ୱେଷ ନ ହଉ। ଯଦି ମୁଁ କିଛି ଦୁନିଆକୁ ନେବି ଏବଂ ଦୁନିଆକୁ କିଛି ଦେବି, ନବା ଏବଂ ଦେବା ସମୟରେ ବିବେକ ପୂର୍ବକ ନେବି ଆଉ ବିବେକ ପୂର୍ବକ ଦେବି। ଆମ ଗୁରୁଜୀ ତ କୁହନ୍ତି, ନେଲା ବେଳେ କୃତଜ୍ଞତା ଆଉ ଦେଲା ବେଳେ ବିନମ୍ରତା। କିନ୍ତୁ ବୈଦିକ ମାର୍ଗରେ କଣ କୁହାଯାଇଛି? ବୈଦିକ ମାର୍ଗରେ ଦିଟା କଥା କୁହାଯାଇଛି। ତେଣୁ ଆମେ ତିନିଟା ଷ୍ଟେପ ବର୍ତ୍ତମାନ ଏଇଠି ବୁଝିବାର ଅଛି। ଷ୍ଟେପ ନମ୍ବର 1, ପଶୁମାନଙ୍କର ଜୀବନର ନିୟାମକ ହଉଛି ପ୍ରକୃତି। ଷ୍ଟେପ ନମ୍ବର 2, ସାଧାରଣ ଲୋକର ଜୀବନର ନିୟାମକ ହଉଛି ରାଗ ଏବଂ ଦ୍ୱେଷ। ରାଗ ପୂର୍ବକ ପ୍ରବୃତ୍ତି, ଦ୍ୱେଷ ପୂର୍ବକ ନିବୃତ୍ତି। କିନ୍ତୁ ଭଗବାନ କହୁଛନ୍ତି ନା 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 ନା, ମୁଁ ପଶୁ ଭଳିଆ ଜୀବନ ଯାପନ କରିବିନି କି ସାଧାରଣ ଲୋକ ଭଳିଆ ଜୀବନ ଯାପନ କରିବି। ତାହେଲେ କେମିତି ଜୀବନ ଯାପନ କରିବି? ନା ମୋର ଜୀବନର ନିୟାମକ ପ୍ରକୃତି ନ ହଉ। ଗୋଟେ ଗାଈଟେ ରାସ୍ତାରେ ଯାଉଛି, ତାକୁ ଯଦି ପରିସ୍ରା ଲାଗିଲା ସେ ବି ରାସ୍ତାରେ ପରିସ୍ରା କରିଦବ। ଗୋଟେ ଶିଶୁକୁ ଯୋଉଠି ପରିସ୍ରା ଲାଗିଲା ସେ ସେଇଠି ପରିସ୍ରା କରିଦବ, କାରଣ ସେ ଆଉ ବିବେକ ଶକ୍ତି ତାର ନାହିଁ। ଏବଂ ଶିଶୁ ଯଦି ପରିସ୍ରା କରିଦିଏ ତାର ଭୁଲ ନୁହେଁ, ତାର ପାପ ନୁହେଁ, କାହିଁକି ତା ଭିତରେ ବିବେଚନା ଶକ୍ତି ନାହିଁ। ଠାକୁର ଘରେ ଶିଶୁ ଯଦି ପରିସ୍ରା କରିଦିଏ ତାର ପାପ ନୁହେଁ, କାରଣ ତା ପାଖରେ ସ୍ୱତନ୍ତ୍ରତା ନାହିଁ। ସେ ଭାବିବନି ଯେ ମୋ ମା ରାଗିବ, ଠାକୁର ଘର, ମୋ ମା ଠାକୁର ରାଗିବେ। ତା ପାଖରେ ଭାବିବା ଶକ୍ତି ନାହିଁ। ତା ପାଖରେ ଭାବନା ଅଛି କିନ୍ତୁ ଭାବିବା ନାହିଁ। ତାପରେ ନମ୍ବର 2, ଆମେ ଖାଇଲା ବେଳେ ଆମକୁ ଯାହା ଭଲ ଲାଗେ ତାକୁ ଟିକେ ଅଧିକା ଖାଏ, ଆମେ ଯାହା ଭଲ ଲାଗେନି ତାକୁ ଟିକେ କମ ଖାଏ। ରାଗ ଥିଲେ ପ୍ରବୃତ୍ତି, ଦ୍ୱେଷ ଥିଲେ ନିବୃତ୍ତି। 18 ଅଧ୍ୟାୟରେ ଭଗବାନ କହିଲେ ନୈବ ତ୍ୟାଗ ଫଲମ ଲଭେ କାୟା କ୍ଲେଶ ଭୟା ତେଜେ। ଯଦି ତୁ କାୟା କ୍ଲେଶ ଭୟରୁ ତ୍ୟାଗ କରୁଛୁ ସେ ଫଳ ତତେ ମିଳିବ ନାହିଁ। ରାଗ ପୂର୍ବକ ତୁ ଗ୍ରହଣ କରନା କି ଦ୍ୱେଷ ପୂର୍ବକ ତୁ ଛାଡେ ନା। ତାହେଲେ କଣ କରିବୁ? ଦେଖେ ଗଛ କେତେ ଫଳ ଦଉଛି କିନ୍ତୁ ଗଛର ପୁଣ୍ୟ ହଉନି। ପଶୁ ପକ୍ଷୀ କିଛି ନାହିଁ ବୁଲୁଛନ୍ତି, କିନ୍ତୁ ପଶୁ ପକ୍ଷୀଙ୍କୁ ବୈରାଗୀ ଏବଂ ବୈରାଗୀ କୁହାଯାଉନି। ତ କିଛି ନାହିଁ, କଣ ଅଛି ତାଙ୍କର? ତାହେଲେ ବଞ୍ଚିବା କେମିତି? ଯଦି ଆମେ କିଛି ଗ୍ରହଣ କରିବା ବିବେକ ପୂର୍ବକ ଗ୍ରହଣ କରିବା, ଯଦି କିଛି ଆମେ ତ୍ୟାଗ କରିବା ବିବେକ ପୂର୍ବକ ତ୍ୟାଗ କରିବା। ଏକୁ ଶାସ୍ତ୍ରରେ କୁହାଗଲା, ଏକୁ ଶାସ୍ତ୍ରରେ କୁହାଗଲା ପ୍ରବୃତ୍ତି ମାର୍ଗ। ଏବଂ ପ୍ରବୃତ୍ତି ମାର୍ଗର ସାଧନ କଣ? ତାପରେ ହଉଛି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ହଉଛି ଗୃହସ୍ଥାଶ୍ରମ, ନିବୃତ୍ତି ମାର୍ଗ ହଉଛି ସନ୍ନ୍ୟାସାଶ୍ରମ। ଯେହେତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ତାକୁ ଆମେ ଟିକେ ଡିଟେଲ୍ସ ମୁଁ ଆନାଲିସିସ୍ କରୁଛି, କାରଣ ଇଏ ହଉଛି ପୁରା ଗୀତା କହିଲେ ଦିଟା ଶବ୍ଦ, ପ୍ରବୃତ୍ତି ମାର୍ଗ, ପ୍ରବୃତ୍ତି ନିବୃତ୍ତି ନୁହେଁ, ପ୍ରବୃତ୍ତି ନିବୃତ୍ତି ନୁହେଁ, ପୁରା ଗୀତା କହିଲେ ତିନିଟା ଶବ୍ଦରେ ଆପଣ ବୁଝିବେ। ପ୍ରବୃତ୍ତିର ପର୍ଯ୍ୟବସାନ ନିବୃତ୍ତିରେ, ନିବୃତ୍ତିର ପର୍ଯ୍ୟବସାନ ମୁକ୍ତିରେ। ଆମର କଣ ନା ପ୍ରବୃତ୍ତିର ପର୍ଯ୍ୟବସାନ ନିବୃତ୍ତିରେ, ନିବୃତ୍ତିର ପର୍ଯ୍ୟବସାନ ପ୍ରବୃତ୍ତିରେ। ଭୋକ କଲା ଖାଇଲି, ପୁଣି ଖାଇଲି, ପୁଣି ଭୋକ କଲା ପୁଣି ଖାଇଲି, ପ୍ରବୃତ୍ତିରେ ନିବୃତ୍ତିରେ, ନିବୃତ୍ତିରେ ପ୍ରବୃତ୍ତିରେ। ଭଗବାନ କହିଲେ ନା, ପ୍ରବୃତ୍ତିର ପର୍ଯ୍ୟବସାନ ନିବୃତ୍ତିରେ ହଉ, ନିବୃତ୍ତିର ପର୍ଯ୍ୟବସାନ ପ୍ରବୃତ୍ତିରେ ହଉ। ଯେମିତି ଆମେ ନିଷ୍ପତ୍ତି କଲେ 6:30 ହେଲେ ବିବେକ ଚୂଡ଼ାମଣି କ୍ଲାସ କରିବା। ତେଣୁ ବିବେକ ଚୂଡ଼ାମଣି କ୍ଲାସରେ ପ୍ରବୃତ୍ତି ହେଲେ, ଗୃହ କାର୍ଯ୍ୟରୁ ନିବୃତ୍ତି ହେଲେ। ବର୍ତ୍ତମାନ ଆମ ନିଜ ବିବେକ ଆମକୁ ପଚାରିବ, ପ୍ରବୃତ୍ତି ପଛର ନିୟାମକ କିଏ? ଇଏ ହଉଛି ମଣିଷର ବଡ ପ୍ରଶ୍ନ। ମୋ ପ୍ରବୃତ୍ତିର ନିୟାମକ କିଏ? ପ୍ରବୃତ୍ତିର ନିୟାମକ ରାଗ ଆଉ ଦ୍ୱେଷ ନା ବିବେକ? ଶ୍ରଦ୍ଧା ନହେଲେ ବିବେକ, ଆଉ ଦିଟା ତ କିଛି ତ ହେଇପାରିବନି। ଶ୍ରଦ୍ଧା ନହେଲେ ବିବେକ। ତାହେଲେ ପ୍ରବୃତ୍ତି ଧର୍ମ କଣ? ପ୍ରବୃତ୍ତି ଧର୍ମର ସାଧନ କଣ? ନିବୃତ୍ତି ଧର୍ମ କଣ? ଏବଂ ନିବୃତ୍ତି ଧର୍ମର ସାଧନ କଣ? ଆମ ଋଷିମାନେ କହିଲେ ମଣିଷର ସ୍ୱାଭାବିକ ଇଚ୍ଛା ଏଇ ତିନିଟା ଜିନିଷ ପାଇବା ପାଇଁ, ଧନ, ଜନ ଆଉ ମାନ। ଏ ତିନିଟା ଜିନିଷ ମଣିଷର ଦରକାର। ମନି, ପପୁଲାରିଟି ଆଣ୍ଡ ରେସ୍ପେକ୍ଟ, ଏ ତିନିଟା ଜିନିଷ ମଣିଷର ଗୋଟେ ସ୍ୱାଭାବିକ ଇଚ୍ଛା। ତାକୁ ଶାସ୍ତ୍ରରେ କୁହାଗଲା ଏଷଣାତ୍ରୟ। ଏକୁ ଶାସ୍ତ୍ରରେ କୁହାଗଲା ଏଷଣାତ୍ରୟ। କହିଲେ ଏ ତିନିଟା ଜିନିଷକୁ ପାଇବା ପାଇଁ ଯୋଉ ଉପାୟ ଶାସ୍ତ୍ରରେ କୁହାଗଲା, ତାକୁ କୁହାଗଲା ପ୍ରବୃତ୍ତି ଧର୍ମ, ପ୍ରବୃତ୍ତି ମାର୍ଗ। କିନ୍ତୁ ତା ପାଇଁ ଗୋଟେ ଉପାୟ କୁହାଗଲା। ପ୍ରଥମେ ହଉଛି ତାକୁ ମାର୍ଗ କୁହାଗଲା, ଧର୍ମ ବି କୁହାଗଲା। ମୁଁ ଦିଟା ଶବ୍ଦ ବାରମ୍ବାର କହୁଛି, ପ୍ରବୃତ୍ତି ମାର୍ଗ, ପ୍ରବୃତ୍ତି ଧର୍ମ। ଭଗବତ ଗୀତାର ଭାଷ୍ୟ ଲେଖିବା ପୂର୍ବରୁ ତିନି ଫାଳେ ଭାଷ୍ୟ ଲେଖିଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ ପ୍ରବୃତ୍ତି ଧର୍ମ ନିବୃତ୍ତି ଧର୍ମକୁ ବୁଝିବା ପାଇଁ। ଏବଂ ସେ ଏକ୍ଜାମ୍ପଲ ଦେଇଛନ୍ତି ନିବୃତ୍ତି ଧର୍ମ ସନତ କୁମାର, ସନତ ସୁଜାତୀୟ, ଏମାନେ ହେଲେ ନିବୃତ୍ତି ଧର୍ମ। ପ୍ରବୃତ୍ତି ମାର୍ଗ ଅତ୍ରି, ଅଙ୍ଗିରା, ମାରିଚ, ବଶିଷ୍ଠ। ସୃଷ୍ଟି ଚାଲିଛି ଦି ଜଣ ଯାକ ଦ୍ଵାରା। ସବୁ ସଂସାରୀ ହେଲେ ସୃଷ୍ଟି ଚାଲିବନି କି ସମସ୍ତେ ଗୃହସ୍ଥ ହେଇଗଲେ ସୃଷ୍ଟି ଚାଲିବନି, ଦି ଜଣଙ୍କର କମ୍ବିନେସନରେ ସୃଷ୍ଟି ଚାଲିଛି। ଯାହା ପାଖରେ ଭଗବତ ଗୀତା ଅଛି, ବିଶେଷ କରି ଶଙ୍କରା ଭାଷ୍ୟଙ୍କର ପ୍ରଥମ ପେଜରେ ଦେଖିବେ, ଏଇଟା ଆରମ୍ଭ ହେଇଛି ଶଙ୍କରାଚାର୍ଯ୍ୟ ଲେଖିଛି। କଣ ତାହେଲେ ପ୍ରବୃତ୍ତି ଧର୍ମ? ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଧର୍ମସ୍ୟ ଦ୍ୱିବିଧ ହେତୁ, ଧର୍ମସ୍ୟ ଦ୍ୱିବିଧ ହେତୁ। ସେଇ ପ୍ରବୃତ୍ତିକୁ ଧର୍ମ କୁହାଯିବ ଯୋଉ ପ୍ରବୃତ୍ତିରେ ଦୁଇଟା ହେତୁ ଥିବ। ଦେଖନ୍ତୁ, ପ୍ରବୃତ୍ତି ମାର୍ଗ ହଉ ବା ଧର୍ମ ହଉ, ମୁଁ ଧର୍ମ ଶବ୍ଦ ପ୍ରୟୋଗ କରୁଛି କାରଣ ଆମର ଆଧାର ହଉଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ। ତାଙ୍କ ବିଚାରକୁ ଆଧାର କରିକି ଆମେ ଆଗକୁ ଯାଉଛେ। ସିଏ ଯଦି ଧର୍ମ ଶବ୍ଦ ପ୍ରୟୋଗ କଲେ ଆମେ କି? ଦ୍ୱିବିଧୋ ବେଦୋକ୍ତ ଧର୍ମ ପ୍ରବୃତ୍ତି ନିବୃତ୍ତି ଚ। ତେଣୁ ଦ୍ୱିବିଧ ଧର୍ମ ହେଲା ପ୍ରବୃତ୍ତି ଲକ୍ଷଣ ଆଉ ଗୋଟେ ନିବୃତ୍ତି ଲକ୍ଷଣ। ପ୍ରବୃତ୍ତି ଲକ୍ଷଣ କଣ ପାଇଁ ନା ଏଷଣାତ୍ରୟ ପ୍ରାପ୍ତି ପାଇଁ, ଧନ ଜନ ମାନ। କଣ ତାହେଲେ ପ୍ରବୃତ୍ତି ଧର୍ମ ନା ପ୍ରବୃତ୍ତି ଧର୍ମ ହଉଛି ଦ୍ୱିବିଧ ଧର୍ମସ୍ୟ ହେତୁ। ଏଇ ଦିଟା ଜିନିଷକୁ ଧ୍ୟାନ ଦବା ଉଚିତ। ଯୋଉଠି ଏଇ ଦିଟା ଜିନିଷକୁ ଧ୍ୟାନ ଦିଆଯାଏ ନାହିଁ, ସେ ହଉଛି ଅଧର୍ମ। ସେ ପ୍ରବୃତ୍ତି ମାର୍ଗ ନୁହେଁ, ସେ ପ୍ରବୃତ୍ତି ଧର୍ମ ନୁହେଁ। କଣ ସେ ଦିଟା ଜିନିଷ? ଜଗତସ୍ୟ ସଂସ୍ଥିତି, ଜୀବସ୍ୟ ଅଭ୍ୟୁଦୟ ନିଶ୍ରେୟସ ସିଦ୍ଧି। ଏ ଦିଟା ଜିନିଷକୁ ଆଜ୍ଞା, ଜଗତସ୍ୟ ସଂସିଦ୍ଧି, ଜୀବସ୍ୟ ଅଭ୍ୟୁଦୟ ନିଶ୍ରେୟସ ସିଦ୍ଧି। ଯୋଉ କର୍ମ କରିବା ଦ୍ଵାରା ଜଗତର ଉନ୍ନତି ହୁଏ ଆଉ ଜୀବର ଆଧ୍ୟାତ୍ମିକ ଏବଂ ଭୌତିକ ଉନ୍ନତି ହୁଏ, ତାକୁ କୁହାଯାଏ ଧର୍ମ। ଯୋଉ କର୍ମ କରିବା ଦ୍ଵାରା ଜଗତର ଉନ୍ନତି ହୁଏ, ଦିଟା ଜିନିଷ ଆଜ୍ଞା ଭଗବାନ, ମୁଁ ତାଙ୍କ ଭାଷ୍ୟ ପଢି ଦଉଛି। ଜଗତଃ ସ୍ଥିତି କାରଣಂ ପ୍ରାଣିନାମ ସାକ୍ଷାତ ଅଭ୍ୟୁଦୟ ନିଶ୍ରେୟସ ୟ ହେତୁ ସହ ଧର୍ମ। ବେଦ ଦ୍ୱିବିଧୋ ବେଦୋକ୍ତ ଧର୍ମ ପ୍ରବୃତ୍ତି ଲକ୍ଷଣ ନିବୃତ୍ତି ଲକ୍ଷଣ। ଭଗବାନ ଶଙ୍କର ଭାଷ୍ୟ ଦେଖ, ମୁଁ ଆପଣଙ୍କୁ ଲେଖିଦେବି ଟିକେ, ଶ୍ରଦ୍ଧା ବଢିଯିବ। ଆଚ୍ଛା।
ବର୍ତ୍ତମାନ ଦେଖନ୍ତୁ, ଦିଟା ଜିନିଷ ଶଙ୍କରାଚାର୍ଯ୍ୟ କହିଲେ ଯୋଉଠି ଏଇ ଦିଟା ଜିନିଷ ରହିଲା ତାକୁ କୁହାଗଲା ମାର୍ଗ, ତାକୁ କୁହାଗଲା ପ୍ରବୃତ୍ତି ମାର୍ଗ, ନହେଲେ ସେ କେବଳ ପ୍ରବୃତ୍ତି। ନମ୍ବର 2, ଜଗତର କିଛି କ୍ଷତି ହଉନଥିବ, ଆଉ ଯଦି ଜଗତର କ୍ଷତି ହେଇକିରି ଜୀବର ଉନ୍ନତି ହେଇଗଲା, ସେ ହେଲା ଧର୍ମ। ଜୀବର ଆଧ୍ୟାତ୍ମିକ ଉନ୍ନତି ହଉଥିବ, ଆଉ ଅଭ୍ୟୁଦୟ ଆଉ ନିଶ୍ରେୟସ। ଅଭ୍ୟୁଦୟ ମାନେ ହେଲା ଧର୍ମ ଅର୍ଥ କାମ, ନିଶ୍ରେୟସ ମାନେ ହେଲା ମୋକ୍ଷ। ତେଣୁ ଜୀବ ଆଉ ଜଗତ ଦି ଜଣ ଯାଙ୍କର ଯେତେବେଳେ ଉନ୍ନତି ହଉଥିବ ତାକୁ କୁହାଗଲା ପ୍ରବୃତ୍ତି ଧର୍ମ। ତାହେଲେ ପ୍ରବୃତ୍ତି ଧର୍ମକୁ କେମିତି ଜଣେ ଅନୁଷ୍ଠାନ କରିବ ନା, ଶଙ୍କରାଚାର୍ଯ୍ୟ କହିଲେ ସ୍ୱ ଆଶ୍ରମ ବିହିତ କର୍ମ ତପସା ହରିତୋଷଣମ, ଏ ଦିଟା ହଉଛି ଉପାୟ। ସ୍ୱଧର୍ମ ପ୍ଲସ ସମର୍ପଣ ଯଦି ଜଣେ କରିବ, ତାର ପରିଣାମ କଣ ନା ଦିନେ ନା ଦିନେ ସେ ନିବୃତ୍ତି ମାର୍ଗରେ ପହଞ୍ଚିବ। ନିବୃତ୍ତି ମାର୍ଗର ସାଧନ କଣ? ନିବୃତ୍ତି ମାର୍ଗର ସାଧନ ହଉଛି ବୈରାଗ୍ୟ। ବିନା ବୈରାଗ୍ୟ ହେଲେ ଜଣେ ନିବୃତ୍ତି ମାର୍ଗକୁ ଯାଇପାରିବନି। ଉପନିଷଦରେ କୁହାଯାଇଛି, ବମନ ଆହାର ବଦ ଅସ୍ୟ ଭାତି ସର୍ବେଷୁ ଏସନାସି ତସ୍ୟ ଅଧିକାରଃ ନିବୃତ୍ତି। ଯେତେବେଳେ ଜଣେ ବ୍ୟକ୍ତିର ବମନ ଆହାର ବଦ ଏସନାତ୍ରୟେଷୁ, ଧନ, ଜନ ଆଉ ମାନ, ବାନ୍ତି କରିଥିବା ଖାଦ୍ୟ ଭଳି ଯେତେବେଳେ ଆସିଯିବ, ସେତେବେଳେ ସେ ନିବୃତ୍ତି ମାର୍ଗକୁ ଯିବ। ବିଶେଷ କରି କିଛି ଲୋକମାନେ କୁହନ୍ତି ସ୍ୱାମୀ ଚିନ୍ମୟାନନ୍ଦଜୀ ହେଲେ ପ୍ରବୃତ୍ତି ମାର୍ଗର ସନ୍ନ୍ୟାସୀ ଆଉ ସ୍ୱାମୀ ତପୋବନ ମହାରାଜ ହେଲେ ନିବୃତ୍ତି ମାର୍ଗର ସନ୍ନ୍ୟାସୀ, କିଛି କିଛି କୁହନ୍ତି। ଆଚ୍ଛା, ତିନିଟା କଥା ହେଲା। ପ୍ରବୃତ୍ତି ମାର୍ଗରେ ଦିଟା ଯାକ ହଉଛି ମାର୍ଗ, ଏ ସାକ୍ଷାତକାର ସାଧନା ନୁହେଁ। ଇଏ କିଛି ବାଟ ଆମକୁ ଆଗକୁ ନବ, ସେ ବି କିଛି ବାଟ ଆମକୁ ଆଗକୁ ନବ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ତ ପ୍ରଶ୍ନ ହେଲା କଣ, ମୁଁ କେମିତି ଜାଣିବି ମୁଁ ନିବୃତ୍ତି ମାର୍ଗକୁ ଆସିଗଲି? ଭଗବାନ କହିଲେ ଯେତେବେଳେ ଅନ୍ତଃକରଣରେ ଏଇ ତିନିଟା ଜାଗାରୁ ଆକର୍ଷଣ କମିଯିବ, ଧନର ଆକର୍ଷଣ ନାହିଁ, ମାନର ଆକର୍ଷଣ ନାହିଁ କି ଜନର ଆକର୍ଷଣ। ଯଦି ଏଇ ତିନିଟା ଯାକର ଆକର୍ଷଣ ଅଛି ତାହେଲେ ପ୍ରବୃତ୍ତି ମାର୍ଗରେ ରହିବା, ପ୍ରବୃତ୍ତିରେ ନୁହେଁ, ପ୍ରବୃତ୍ତି ମାର୍ଗରେ ରହିବା ଉଚିତ। ଉପନିଷଦରେ ସ୍ପଷ୍ଟ କୁହାଗଲା, यदि मनस्य वैराग्यं जातं तदेव ସନ୍ନ୍ୟାସं ବିଧି ଅନ୍ୟଥା ପତିତୋ ଭବେ, ନହେଲେ ପତନ ନିଶ୍ଚିତ ହବ। ଯଦି ଅନ୍ତଃକରଣରେ ଏଇ ତିନିଟା ଯାକରୁ କଣ ଗୋଟାକର ଆକର୍ଷଣ ଅଛି ଏବଂ ଜଣେ ନିବୃତ୍ତି ମାର୍ଗକୁ ଚାଲିଯାଏ, ତାର ପତନ ନିଶ୍ଚିତ। କେମିତି ଜଣେ ଜାଣିବ ନା ବମନ ଆହାରବତ ୟସ୍ୟ ଭାତି ସର୍ବେଷୁ ଏସନାସୁ ତସ୍ୟ ଅଧିକାର ସନ୍ନ୍ୟାସ। ତେଣୁ ଏଟା ହେଲା ପ୍ରବୃତ୍ତି ମାର୍ଗ ଆଉ ଏଇଟା ହେଲା ନିବୃତ୍ତି ମାର୍ଗ। ତାର ଥାର୍ଡ ଷ୍ଟେପ ହଉଛି ମୁକ୍ତି। ନିବୃତ୍ତି ମାର୍ଗର ସାଧନା ହଉଛି ବୈରାଗ୍ୟ। ପ୍ରବୃତ୍ତି ଧର୍ମ ଏବଂ ନିବୃତ୍ତି ଧର୍ମ ଶ୍ରଦ୍ଧା ପୂର୍ବକ ଜଣେ ପ୍ରବୃତ୍ତି ମାର୍ଗକୁ ଅନୁଷ୍ଠାନ କରିବା ଉଚିତ, ଯାହାକୁ ଭଗବତ ଗୀତାରେ କୁହାଗଲା ସରଳ ଭାଷାରେ କର୍ମଯୋଗ। ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି। ଯୋଗ ବୁଦ୍ଧି ହେଲା ପ୍ରବୃତ୍ତି ମାର୍ଗ, ସାଂଖ୍ୟ ବୁଦ୍ଧି ହେଲା ନିବୃତ୍ତି ମାର୍ଗ, ଯୋଉଟାକୁ ଭଗବାନ ଶଙ୍କରାଚାର୍ଯ୍ୟ ଏଠି କହିଲେ ତସ୍ମାଦ୍ ବୈଦିକ ଧର୍ମ ମାର୍ଗ ପରତା। ଯେତେବେଳେ ପର୍ଯ୍ୟନ୍ତ ଆକର୍ଷଣ ଅଛି ସେ ପର୍ଯ୍ୟନ୍ତ ବୈଦିକ ଧର୍ମକୁ ଅନୁଷ୍ଠାନ, ବେଦ ବିହିତ ପ୍ରବୃତ୍ତି, ବେଦ ବିହିତ ନିବୃତ୍ତି। ବେଦ ବିହିତ ସତ୍ୟମ ବଦ ଧର୍ମಂ ଚର, ପ୍ରବୃତ୍ତିଟା ବେଦ, ତାହେଲେ ମୋ ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ବେଦ ହେଇଯିବ। ରାଗ ନୁହେଁ କି ଦ୍ୱେଷ ନୁହେଁ, ଭୟ ନୁହେଁ କି କାମ ନୁହେଁ। ତାପରେ ସାଧନା ପଞ୍ଚକମରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଆତ୍ମେଚ୍ଛା ବ୍ୟବସୀୟତାମ ନିଜ ଗୃହ ଦୁର୍ନଗମ୍ୟତାମ। ତାପରେ ଜଣେ ନିବୃତ୍ତି ମାର୍ଗକୁ ଯିବ, ତାପରେ ହଉଛି ମୁକ୍ତି।
ସରିଗଲା। ନେକ୍ସଟ ଷ୍ଟେପରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ବିଦ୍ୱତ୍ୱମ ଅସ୍ମାତ୍ ପରମ। ଜଣେ ଶ୍ରଦ୍ଧା ପୂର୍ବକ ବୈଦିକ ମାର୍ଗକୁ ଅନୁଷ୍ଠାନ କରୁଛି, ତାଠାରୁ ଶ୍ରେଷ୍ଠ ହଉଛି ଯିଏ ବିଦ୍ୱାନ। ବିଦ୍ୱାନ ମାନେ ପ୍ରବୃତ୍ତି ମାର୍ଗର ବି ସେ ବିଦ୍ୱାନ ଆଉ ନିବୃତ୍ତି ମାର୍ଗର ବି ସେ ବିଦ୍ୱାନ। ଏଠି ବର୍ତ୍ତମାନ ଆମେ କଣ ଆଲୋଚନା କଲେ? ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଭଗବାନ କହିଛନ୍ତି, ମୁଁ ଶ୍ରଦ୍ଧା ପୂର୍ବକ ମାନିଲି। ଯିଏ ନ କରୁଛି ତା ଅପେକ୍ଷା ଯିଏ କରୁଛି ସିଏ ହେଲା ଶ୍ରେଷ୍ଠ। ଯିଏ କରୁଛି ତା ଅପେକ୍ଷା ଯିଏ ଜାଣିକିରି କରୁଛି ସିଏ ହଉଛି ଶ୍ରେଷ୍ଠ। ଅଭ୍ୟାସାତ ଜ୍ଞାନମ ଶ୍ରେଷ୍ଠ। ପରବର୍ତ୍ତୀ ଷ୍ଟେପରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ବୈଦିକ ବିଦ୍ୱାନ ଯିଏ ବେଦ, ତାଠୁ ଶ୍ରେଷ୍ଠ କିଏ? ନାତ୍ମା ନାତ୍ମା ବିବେଚନା। ତାଠାରୁ ଶ୍ରେଷ୍ଠ କିଏ ନା ସ୍ୱାନୁଭବ। ଆସନ୍ତାକାଲି ଆମର ଶେଷ କ୍ଲାସ, ଆଉ ଯୋଉ ତିନୋଟି ସୋପାନ ଅଛି ଆମେ ସାରିଦବା। ପରଦିନଠୁ ସ୍ୱାମୀଜୀଙ୍କର କ୍ଲାସ ହବ।